ଇଣ୍ଡୋନେସିଆ ବାଲିରେ ଜି-20 ସମ୍ମିଳନୀ। ବିଶ୍ୱର ପ୍ରମୁଖ ରାଷ୍ଟ୍ର ମୁଖ୍ୟମାନେ ଆଜି ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଅନ୍ୟ ରାଷ୍ଟ୍ରର ମୁଖ୍ୟମାନେ ଏକାଠି ଆଲୋଚନା କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦି ଆଠ ରାଷ୍ଟ୍ର ମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। Indonesia, Spain, France, Singapore, Germany, Italy, Australia ଏବଂ ୟୁକେ ମୁଖ୍ୟଙ୍କ ସହିତ ଆଲୋଚନା କରିବେ। ଆଜି ଦ୍ୱିତୀୟ ତଥା ଅନ୍ତିମ ଦିନରେ ଭାରତକୁ ବିଧିବଦ୍ଧ ଭାବରେ ଆସନ୍ତା ବର୍ଷ ଜି-20 ସମ୍ମିଳନୀ ପାଇଁ ଦାୟିତ୍ୱ ହସ୍ତାନ୍ତର କରାଯିବ। ଏହା ପୂର୍ବରୁ ଆଜି ବାଲିର ମେନଗ୍ରୋଭ ବା ହେନ୍ତାଳ ବଣରେ ରାଷ୍ଟ୍ରମୁଖ୍ୟମାନେ ବୁଲି ଦେଖିଛନ୍ତି।
चारा है तो सबसे बड़ा क्राइसिस है, क्योंकि अगर ये पृथ्वी नहीं बचेगी तो लोगों की एस्पिरेशंस का क्या होगा?
ଇଣ୍ଡୋନେସିଆର ବାଲିରେ ଚାଲିଥିବା ଜି-20 ସମ୍ମିଳନୀର ରାତ୍ରି ଭୋଜନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଗତକାଲି ଭେଟ ହୋଇଥିଲା।
और यही
ଏ ଅବସରରେ ଉଭୟ କିଛି କ୍ଷଣ ପାଇଁ କଥାବାର୍ତ୍ତା କରିଛନ୍ତି। 2020 ପରେ ପ୍ରଥମ ଥର ପାଇଁ ମୋଦି ଏବଂ ଜିନପିଙ୍ଗ ଏକାଠି ନଜର ଆସିଥିଲେ। ଲଦାଖ ସୀମାରେ ବେଆଇନ ଅନୁପ୍ରବେଶ ନେଇ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ନେଇ ପ୍ରଶ୍ନ ଉଠିଥିଲା।
और इस लिहाज से जो आप हम देख रहे हैं, प्रोमिनेंट पॉइंट यहाँ निकल करके आता है कि हमने देखा है कि चाहे इंटरनेशनल सोलर अलायंस जैसे संगठन हो, क्योंकि हम जानते हैं कि इंटरनेशनल सोलर अलायंस हो या फिर भारत के जो कमिटमेंट्स हैं कि 2070 तक कैसे
ତେବେ ଜି-20 ସମ୍ମିଳନୀରେ ଉଭୟ ନେତାଙ୍କ ମଧ୍ୟରେ କୌଣସି ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଇଏ ଜି-20 ସମ୍ମିଳନୀ କେତେ ଗୁରୁତ୍ୱପୂର୍ଣ୍ଣ, ଖାସ କରି ସାରା ବିଶ୍ୱ ପାଇଁ ଆମେ ଯଦି କହିବା, ଭାରତବର୍ଷ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ଗୋଟିଏ ପଟରେ ଦେଶ ଦେଶ ଭିତରେ ବିବାଦ ଚାଲିଛି ଏବଂ ତା ସହିତ ଅନ୍ୟପଟରେ ରୁଷ ୟୁକ୍ରେନ ଯୁଦ୍ଧ, ଇଏ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଉଛି ଏବଂ ଏ ପରିପ୍ରେକ୍ଷୀରେ ଏଭଳି ଏକ ସମ୍ମିଳନୀ।
ଧନ୍ୟବାଦ। ପ୍ରଥମ କଥା ହଉଛି, ସମ୍ମିଳନୀ ଭାରତ ପାଇଁ ବହୁତ ଗୁରୁତ୍ୱ ରଖୁଛି। ଆସନ୍ତା ପ୍ରେସିଡେନ୍ସି ବା ସଭାପତିତ୍ୱ ଭାରତ ହିଁ କରିବେ। ଏବେ ଇଣ୍ଡୋନେସିଆର ସଭାପତିତ୍ୱରେ ଜି-20 ମିଟିଂ ଚାଲିଛି। ଏହା ପ୍ରଥମ କଥା। ଭାରତ ବିଶ୍ୱ ସ୍ତରରେ ଗୋଟେ ବଡ ନିଜର ପୋଜିସନିଂ ଆଉ କରିବା ଏବଂ ନିଜର ଅର୍ଥନୀତି ଏବଂ ଗଣତନ୍ତ୍ର ବିଷୟରେ, ସମୃଦ୍ଧ ଗଣତନ୍ତ୍ର ଏବଂ ସଂସ୍କୃତି ବିଷୟରେ ବିଶ୍ୱ ସ୍ତରରେ ଉପସ୍ଥାପନ କରିବା ଗୋଟେ ପ୍ଲାଟଫର୍ମ ବା ଷ୍ଟେଜ ମିଳିଛି। ସେ ଷ୍ଟେଜରେ ଭାରତ ନିଶ୍ଚିତ ଭାବରେ ଉତ୍କୃଷ୍ଟ ଭାବରେ ନିଜକୁ ପ୍ରତିଷ୍ଠିତ କରିବ ଏବଂ ପ୍ରତିପାଦନ କରିବ। ଏହା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ବିଭିନ୍ନ ରାଷ୍ଟ୍ରମାନଙ୍କ ରାଷ୍ଟ୍ର ମୁଖ୍ୟ, ସରକାରଙ୍କ ମୁଖ୍ୟ ଭେଟୁଛନ୍ତି ଏବଂ ଏ ସମୟରେ ଯେତେବେଳେ ୟୁକ୍ରେନ ଆଉ ରଷିଆ ଭିତରେ ଯୁଦ୍ଧ ଚାଲିଛି ଏବଂ ତା ଭିତରେ ଖବର ଆସୁଛି ପୋଲାଣ୍ଡରେ ମଧ୍ୟ ଆକ୍ରମଣ ହେଇଥାଇପାରେ, ଆଉ ସେ ଆକ୍ରମଣ ହେଲେ ନେଟୋ ଫୋର୍ସେସ୍ ଯଦି ପୁଣି ଯୁଦ୍ଧ ଭିତରକୁ ଆସନ୍ତି, ତାହେଲେ ରଷିଆ ନେଟୋ ପୁଣି ଯୁଦ୍ଧର ସମ୍ଭାବନା ସୃଷ୍ଟି ହେବ। 8 ମାସ ଧରି, ଦୀର୍ଘ 8 ମାସ ଧରି ବିଶ୍ୱସ୍ତରରେ ଯୋଉ ଅର୍ଥନୈତିକ ମାନ୍ଦା ସୃଷ୍ଟି ହେଇଛି, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ତିନି ଏଫ ରେ କ୍ରାଇସିସ୍ କହିଥିଲେ, ଯେଟା ଫୁଡ କ୍ରାଇସିସ୍ ପ୍ରଥମ F, fertilizer crisis second F ଏବଂ ଥାର୍ଡ କ୍ରାଇସିସ୍ ଫୁଏଲ କ୍ରାଇସିସ୍। ତ ତିନିଟା ଏଫ ଯୋଉ କ୍ରାଇସିସ୍ ବର୍ତ୍ତମାନ ଅଛି, ମେନ୍ ଜିନିଷ ତାକୁ ମଧ୍ୟ ହ୍ୟାଣ୍ଡେଲ କରିବାକୁ ପଡିବ। ଏହା ଦ୍ୱିତୀୟ କଥା। ଦ୍ୱିତୀୟ କଥା ହଉଛି, ଭାରତ ବ୍ୟକ୍ତିଗତ ଭାବରେ ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ବହୁ ରାଷ୍ଟ୍ରମାନଙ୍କ ସହିତ ଭଲ ରଖିଛି ଏବଂ ଭାରତ ବର୍ତ୍ତମାନ ୟୁକେର ନୂତନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଯିଏକି ଭାରତୀୟ ବଂଶୋଦ୍ଭବ, ସେ ମଧ୍ୟ ମୋଦିଙ୍କ ସହିତ ଭେଟିଛନ୍ତି। ଆମେ ଯାହା ଖବର ପାଉଛୁ, ଭେଟି ସାରିବା ପରେ ଭାରତ ଆମେ ୟୁକେ ଭିତରେ ଯୋଉ ଟ୍ରେଡ ଡିଲ୍ ହବାର ଥିଲା, ବାଣିଜ୍ୟର ଯୋଉ ଚୁକ୍ତି ହବାର ଥିଲା, ସେ ଚୁକ୍ତି ଆଗକୁ କଥାବାର୍ତ୍ତା ଯାଉଛି ଏବଂ କିଛି ଭିସା ଯୋଉମାନେ ଅଟକି ସବୁ ଥିଲା, ଭାରତୀୟ ମାନଙ୍କର ଅନୁମୋଦନ, ଯୋଉମାନେ ବ୍ରିଟିଶ ସରକାରର ଅନୁମୋଦନ ଅପେକ୍ଷା କରିଥିଲେ, କିଛି ଭାରତୀୟ ମାନଙ୍କୁ ମଧ୍ୟ ନୂତନ ଭିସା ମିଳିଛି। ତେଣୁ ଏସବୁ ଜିନିଷରେ ଭାରତର ସ୍ୱାର୍ଥ ଏବଂ ଭାରତର କାର୍ଯ୍ୟକ୍ରମକୁ ଆଗକୁ ରଖିବାରେ ମୋଦି 140 କୋଟି ଭାରତୀୟଙ୍କୁ ପ୍ରତିନିଧିତ୍ୱ।
ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଚୀନ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା, ସେଭଳି ଅଫିସିଆଲି କୌଣସି ଆଲୋଚନାର କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଯେହେତୁ କୁହାଯାଉଛି କି ଭେଟଘାଟ ହୋଇଥିଲା ଭୋଜନ ସମୟରେ, ତ କଣ ପ୍ରକୃତରେ ସେଭଳି କୌଣସି ଆଲୋଚନା ହୋଇଥିବ କି, ଯେଉଁଭଳି ଭାବରେ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ବିବାଦ ଚାଲିଛି ସୀମାକୁ ନେଇ?
ଆମେ ଆପଣଙ୍କ ଦର୍ଶକମାନଙ୍କ ବହୁତ ଥର କଥା ହେଇଛୁ ଯେ କିଭଳି ଭାବରେ ଆମେ କହୁଥିଲୁ, ଖାସ କରିକି ମୁଁ ଆର୍ଗ୍ୟୁ କରୁଥିଲି ଯେ କାହିଁକି ଭାରତର ପ୍ରଧାନମନ୍ତ୍ରୀ ଓ ଚାଇନାର ରାଷ୍ଟ୍ରପତି ସେ ବହୁପାକ୍ଷିକ ସମ୍ମିଳନୀ ହେଉ କିମ୍ବା ଦ୍ୱିପାକ୍ଷିକ କରାଯାଉ, ତାଙ୍କର ଭେଟିବାର ବହୁତ ଆବଶ୍ୟକତା ଅଛି। ବର୍ତ୍ତମାନ ଜି-20 ସମିଟରେ କିଛି କ୍ଷଣ ପାଇଁ ଭେଟିଛନ୍ତି ଏବଂ ତାଙ୍କର ଟ୍ରାନ୍ସଲେଟରଙ୍କ ଦ୍ୱାରା ସେ କଥା ହେଇଛନ୍ତି। କିନ୍ତୁ ଏ ପରିସ୍ଥିତି ଦେଖିବାର ବାକି ରହୁଛି ଯେ ଚାଇନା ଭାରତ ଭିତରେ ଯୋଉ ଆଉଟଷ୍ଟାଣ୍ଡିଂ ବା ଯୋଉ ବକେୟା ଇସ୍ୟୁ ସବୁ ଅଛି, ତାକୁ ସମାଧାନ କରିବାରେ ଦୁଇ ପ୍ରମୁଖ ନେତା ବିଶ୍ୱର ସେମାନେ ଆଗକୁ ଆସିବେ ଏବଂ ଆସିବାର ଆବଶ୍ୟକତା ଅଛି ଏବଂ ଗୋଟେ ଦ୍ୱିପାକ୍ଷିକ ସମ୍ମିଳନୀ ମଧ୍ୟ, ଶିଖର ସମ୍ମିଳନୀ ଆବଶ୍ୟକତା ଅଛି ସି ଜିନପିଙ୍ଗ ଆଉ ମୋଦିଙ୍କ ମଧ୍ୟରେ।
ଜି-20 ସମ୍ମିଳନୀ ଅବସରରେ ଖାସ କରି ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହିତ କିଭଳି ଭାବରେ ଆଲୋଚନା କରାଯାଉଛି ଭାରତ ତରଫରୁ ଏବଂ କଣ ସୁଫଳ ମିଳୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆଲୋଚନା ପାଇଁ।